ଆଜିଠାରୁ 30 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବ। ମହାରାଷ୍ଟ୍ରର ବିଦର୍ଭ ଓ ଛତିଶଗଡ଼ ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆମ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ଓ ପବନ ହେବ ବୋଲି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଓ କୋରାପୁଟରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବ ବୋଲି କୁହାଯାଇଛି। ତେବେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷିବ। ଆସନ୍ତା 48 ଘଣ୍ଟା ଯାଏଁ ସମୁଦ୍ର ମଧ୍ୟ ବା ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ସେପଟେ କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ, ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ କିଛିଦିନ ହେଲା କାଳବୈଶାଖୀରେ କୁଡ଼ିଆ ଘର ଭାଙ୍ଗିଥିବା ବେଳେ ଅନେକ ଫସଲ ନଷ୍ଟ ହୋଇଛି। ସେହିପରି ଗାଈ ଗୋରୁଙ୍କ ଜୀବନ ଯାଇଥିବା ଖବର ମିଳିଛି। ଏଣୁ ଏହାର ଆକଳନ କରି ତୁରନ୍ତ ଗ୍ରହଣଯୋଗ୍ୟ ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଏଣୁ ତୁରନ୍ତ ଏନେଇ ରିପୋର୍ଟ ଦେବା ସହ ଆବଶ୍ୟକ ଅର୍ଥ ସମ୍ପର୍କରେ ଜଣାଇବାକୁ ସିଆର୍ସି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ପୁଣି ଥରେ କହି ରଖୁଛୁ, କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ, ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ କିଛିଦିନ ହେଲା କାଳବୈଶାଖୀରେ କୁଡ଼ିଆ ଘର ଭାଙ୍ଗିଥିବା ବେଳେ ଅନେକ ଫସଲ ନଷ୍ଟ ହୋଇଯାଇଛି। ସେହିପରି ଗାଈଗୋରୁଙ୍କ ଜୀବନ ଯାଇଥିବା ଖବର ମିଳିଛି। ଏଣୁ ଏହାର ଆକଳନ କରି ତୁରନ୍ତ ଗ୍ରହଣଯୋଗ୍ୟ ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଏଣୁ ତୁରନ୍ତ ଏନେଇ ରିପୋର୍ଟ ଦେବା ସହ ଆବଶ୍ୟକ ଅର୍ଥ ସମ୍ପର୍କରେ ଜଣାଇବାକୁ ସିଆର୍ସି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯାହା ସୂଚନା ଆସୁଛି ଯେ କାଳବୈଶାଖୀ ପାଇଁ ମଧ୍ୟ ସହାୟତା ମିଳିବ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ କରିଛନ୍ତି ବା ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେମିତି ଏହାର ଆକଳନ କରାଯିବ, ଜିଲ୍ଲାପାଳମାନଙ୍କୁ ଏକ୍ଜାକ୍ଟଲି ନିର୍ଦ୍ଦେଶ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, କାଳବୈଶାଖୀ ବର୍ତ୍ତମାନ ଦେଖିବାକୁ ମିଳିଥିଲା ଗତକାଲି ଏବଂ କିଛି କିଛି ସ୍ଥାନରେ, ଏବଂ ସେଠି ବର୍ଷା ହେଇଥିଲା ଏବଂ ଘଡ଼ଘଡ଼ି ସହ ବର୍ଷା ହେଇଥିଲା। ତ ତା ଦ୍ୱାରା ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି ଏବଂ ସେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆଜି ଏସ୍ଆରସି ପ୍ରଦୀପ ଜେନା ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ତାଙ୍କୁ କୁହାଯାଇଛି ଯେ ସେଇ ଅଞ୍ଚଳରେ କଣ କଣ କ୍ଷତି ହେଇଛି, ହାଉସ କିଛି ଭାଙ୍ଗିଛି କି, ଘର କିଛି ଭାଙ୍ଗିଛି କି, କ୍ରପ୍ କିଛି ଲସ୍ ହେଇଛି କି, ଫସଲ କିଛି ଲସ୍ ହେଇଛି କି, ଏବଂ କ୍ୟାଟେଲ ଅର୍ଥାତ୍ କିଛି ଯୋଉ ଜୀବଜନ୍ତୁ କଣ ମରିଛନ୍ତି ସେ ସବୁ ସମ୍ପର୍କରେ, ଏବଂ ହ୍ୟୁମାନ ଲାଇଫ କଣ ଲସ୍ ହେଇଛି କି, କେତେ ଲୋକ ମରିଛନ୍ତି ସେ ସମ୍ପର୍କରେ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ରାଜ୍ୟ ସରକାରଙ୍କୁ ଦେବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ଏବଂ ଯୋଉ ରିଲିଫ କୋଡ ଅନୁସାରେ ରାଜ୍ୟ ସରକାର ସହାୟତା ଯୋଗାଇ ଦିଅନ୍ତି, ସେଇ ଅନୁସାରେ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ସେଥିପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ ବର୍ତ୍ତମାନ ଚିଠି ହେଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯୋଉ କାଳବୈଶାଖୀ ହଉଛି ସେଥିରେ ଅନେକର ଜୀବନ ମଧ୍ୟ ଯାଉଛି, ଯେମିତି ଘଡ଼ଘଡ଼ି ମାରିକି ଜୀବନ ଯାଇଛି। ତ ସେମିତି ଯୋଉ ଅନେକ କିଛି କ୍ଷୟକ୍ଷତି ହେଇଛି, ଫସଲ କ୍ଷୟକ୍ଷତି ହେଇଛି ଏବଂ ଘର କିଛି ଭାଙ୍ଗି ଯାଇଛି। ତ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ସେମାନେ ରିପୋର୍ଟ କଲେକ୍ଟ କରିବେ, ରିପୋର୍ଟ ସଂଗ୍ରହ କରିବେ କୋଉ ଅଞ୍ଚଳରେ ଏସବୁ ସ୍ଥିତି ହେଇଛି ଏବଂ ସେମାନେ ରାଜ୍ୟ ସରକାରକୁ ଅବଗତ କଲା ପରେ ରାଜ୍ୟ ସରକାର ରିଲିଫ କୋଡ ଅନୁସାରେ ସେମାନଙ୍କୁ ସହାୟତା ଯୋଗାଇ ଦେବେ। ସେଥିପାଇଁ ଏଇ ଚିଠି ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଏଇ ଚିଠି କରାଯାଇଛି। ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ଯୋଉ ବ୍ୟବସ୍ଥା ଅଛି, ରିଲିଫ କୋଡ ବ୍ୟବସ୍ଥା ଅଛି ଯେ ଯୋଉମାନେ ଯଦି କୌଣସି ହାଉସ ଡ୍ୟାମେଜ ହେଲା ବା କ୍ରପ୍ ଲସ୍ ହେଲା, ସେମାନଙ୍କୁ ରାଜ୍ୟ ସରକାର ସହାୟତା ଯୋଗାଇ ଦିଅନ୍ତି। ତ ସେଇ ଅନୁସାରେ ଏକ ରିପୋର୍ଟ ମଗାଯାଇଛି ସବୁ ଜିଲ୍ଲାପାଳମାନଙ୍କ ଠାରୁ। ବର୍ତ୍ତମାନ ଜିଲ୍ଲାପାଳ ମାନେ ରିପୋର୍ଟ ଦେଲା ପରେ ତାପରେ ରାଜ୍ୟ ସରକାର ତାଙ୍କୁ ସାହାଯ୍ୟ ସହଯୋଗ ବା ଯୋଉ ଆର୍ଥିକ ସହାୟତା ଯାହା ଅଛି ତାହା ଯୋଗାଇ ଦେବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ରାଜ୍ୟରେ ଯୋଉ ଗତକାଲି ଯୋଉ ବର୍ଷା ହେଇଛି, ବିଭିନ୍ନ ସ୍ଥାନରେ ବର୍ଷା ହେଇଛି ଏବଂ ବର୍ଷା କିଛି କିଛି ସ୍ଥାନରେ ହେଭି ବର୍ଷା ହେଇଛି, ଅର୍ଥାତ୍ ପ୍ରବଳ ମଧ୍ୟ ବର୍ଷା ହେଇଛି। ତ ସେ ବର୍ଷାରେ କ୍ଷୟକ୍ଷତି ହେଇଛି, ଯୋଉ କିଛି କିଛି ସ୍ଥାନରେ ଯୋଉ ଧାନ ଚାଷ, ଯେମିତି ରବି ଚାଷ କ୍ଷତି ହେଇଛି। ରବି ବର୍ତ୍ତମାନ ଅମଳର ସମୟ, ତ ସେଇ ସମୟରେ ସେଠି ମଧ୍ୟ ଧାନ ଚାଷ କ୍ଷତି ହେଇଛି ହେଉଥିବା ଯୋଉ ସୂଚନା ଆସୁଛି ବିଭିନ୍ନ କିଛି ଜିଲ୍ଲାରେ। ତ ସେ ସବୁ
ତେବେ ଆ ବାଦ ହରିହର, ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ କଥା ପାଣିପାଗ କେନ୍ଦ୍ର ଆକଳନ କରୁଛି ଯେ 30 ଯାଏଁ ବର୍ଷିବ ଏବଂ ଏଥିପାଇଁ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିବ। ତ ଏ ବାବଦରେ କିଛି ଅଧିକ ଇନଫର୍ମେସନ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ଷା 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲିକି ଆଇଏମଡି ପୂର୍ବାନୁମାନ କରୁଛି ଏବଂ ତା ଆଧାରରେ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଛି ଯେ ଯେହେତୁ ବର୍ଷା ହେବ, 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବର୍ଷା ହେବ ଏବଂ ଆଇଏମଡି ଫୋରକାଷ୍ଟ କରିଛି। ଏହାକୁ ଆଧାର କରିକି ସମସ୍ତେ ଆଲର୍ଟ ରହିବା ପାଇଁ ତ କୁହାଯାଇଛି ଏବଂ ପୂର୍ବରୁ ମଧ୍ୟ ସବୁବେଳେ କୁହାଯାଇଥାଏ ଯେ ଇନଷ୍ଟ୍ରକ୍ସନ ଅଛି ଏସ୍ଆରସିଙ୍କ ପକ୍ଷରୁ ସବୁବେଳେ ଯେ ଯେତେବେଳେ କୌଣସି ଏ ଯୋଉ ବର୍ଷା, କାଳବୈଶାଖୀ ବର୍ଷା ବା ଯୋଉ ବର୍ଷା ବର୍ତ୍ତମାନ ଯୋଉ ହବା ପାଇଁ ସମ୍ଭାବନା ଅଛି, ସେଥିରେ ଆଲର୍ଟ ରହିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ଯେହେତୁ ଏଇ ଇନଫର୍ମେସନ ଆସିଛି କି ସମସ୍ତଙ୍କୁ ଯୋଉ ଡ୍ୟାମେଜ ରିପୋର୍ଟ ଦେବା ପାଇଁ କୁହାଯାଇଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ ବର୍ଷା ହବ, 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହବ, ତ ସେଇ ବର୍ଷାରେ ମଧ୍ୟ ଆଉ କଣ କଣ ସବୁ ଯଦି କିଛି କ୍ଷୟକ୍ଷତି ହବ, ତାହେଲେ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ରିପୋର୍ଟ ଦେବେ। କିନ୍ତୁ ଗତକାଲି ଯୋଉ ବର୍ଷା ହେଇଛି ଏବଂ ସେ ବର୍ଷା ଆଜି ସକାଳୁ ମଧ୍ୟ କିଛି ସ୍ଥାନରେ ବର୍ଷା ହେଇଛି, ସେଥିରେ କଣ କଣ କ୍ଷୟକ୍ଷତି ହେଇଛି ପ୍ରଥମେ ରିପୋର୍ଟ ଦେବେ। ତାପରେ ପରବର୍ତ୍ତୀ ସମୟରେ ଯଦି କିଛି ବର୍ଷା ହୁଏ, ଯୋଉ 30 ତାରିଖ ପର୍ଯ୍ୟନ୍ତ ବର୍ଷା ହବ ବୋଲିକି ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, ସେଇ ବର୍ଷାରେ ଯଦି କିଛି କ୍ଷୟକ୍ଷତି ହେବ ତ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ରିପୋର୍ଟ ଦେବେ ଏବଂ ଏହାକୁ ଆଧାର କରିକି ରାଜ୍ୟ ସରକାର ତାଙ୍କର ଯୋଉ ରିଲିଫ କୋଡର ବ୍ୟବସ୍ଥା ଅନୁସାରେ ଯାହା ସାହାଯ୍ୟ ସହଯୋଗ କରିବା କଥା, ରାଜ୍ୟ ସରକାର ଯୋଉ ଆର୍ଥିକ ସହାୟତା ଦେବା କଥା ତାହା ଦେବେ। ସେଥିପାଇଁ ଏଇ ଚିଠି କରାଯାଇଛି, ଜିଲ୍ଲାପାଳମାନଙ୍କୁ ଯୋଉ ଚିଠି କରିକି ରିପୋର୍ଟ ମଗାଯାଇଛି।
ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।